ଇତିହାସ ରଚିଲା ଭାରତ। ଆଜି ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ମିଶନ ଗଗନାୟନକୁ ସଫଳତାର ଲଞ୍ଚିଂ କରିଛି ଇସ୍ରୋ। କ୍ରୁ ମଡ୍ୟୁଲାର ଲଞ୍ଚ ସଫଳ ହୋଇଥିବା ନେଇ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ସୂଚନା ଦେଇଛନ୍ତି। ଏହା ପୂର୍ବରୁ ଖରାପ ମୌସୁମୀ କାରଣରୁ କ୍ରୁ ମଡ୍ୟୁଲାର ଲଞ୍ଚିଂକୁ ସ୍ଥଗିତ ରଖାଯାଇଥିଲା। ଆନ୍ଧ୍ରପ୍ରଦେଶର ସତୀଶ ଧୱନ ମହାକାଶ କେନ୍ଦ୍ରରୁ ମାନବ ଶୂନ୍ୟ ଉଡ଼ାଣ ଲଞ୍ଚ କରି ଇତିହାସ ରଚିଛି ଇସ୍ରୋ। ଅନେକ ବାଧା ଓ ଚ୍ୟାଲେଞ୍ଜକୁ ପାର କରି ଶେଷରେ ଇସ୍ରୋ ଏହି ସଫଳତା ହାସଲ କରିଛି। ଏହି ସଫଳତା ପରେ ଇସ୍ରୋ ପୁରା ଟିମ୍କୁ ଶୁଭେଚ୍ଛା ଜଣାଇଛି। ଆଜି ସକାଳ ପ୍ରାୟ 8:45 ବେଳେ ଲଞ୍ଚିଂର ଶେଷ ମୁହୂର୍ତ୍ତରେ ସ୍ଥଗିତ ରହିଥିଲା ମିଶନ ଗଗନାୟନର ପ୍ରଥମ ଟେଷ୍ଟ ଫ୍ଲାଇଟ୍। ଉତ୍କ୍ଷେପଣର ମାତ୍ର 5 ସେକେଣ୍ଡ ପୂର୍ବରୁ ଏହାକୁ ସ୍ଥଗିତ ରଖାଯାଇଥିଲା। ଗଗନାୟନର ଟେଷ୍ଟ ଭେହିକିଲ TV-D1 Andhra Pradesh ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ସକାଳ 8ଟା ବେଳେ ଉତ୍କ୍ଷେପଣ ହେବାକୁ ଥିଲା। ଖରାପ ପାଗ ଯୋଗୁଁ ଏହା ପ୍ରଥମେ 8:30 ଏବଂ ପରେ 8:45କୁ ଘୁଞ୍ଚିଥିଲା। ତେବେ ଶେଷ ମୁହୂର୍ତ୍ତରେ ଲଞ୍ଚିଂର ମାତ୍ର 5 ସେକେଣ୍ଡ ପୂର୍ବରୁ ଇଞ୍ଜିନ୍ ଇଗ୍ନିସନରେ କୌଣସି ସମସ୍ୟା ଥିବା ଜଣାପଡ଼ିଥିଲା। ତେବେ ଲଞ୍ଚ ପ୍ୟାଡରୁ ସିଧା ପ୍ରସାରଣ ଦୃଶ୍ୟରେ ମଧ୍ୟ ରକେଟ୍ ସାମାନ୍ୟ ଜଳି ଉଠିବା ପରେ ପୁଣି ଥରେ ଲିଭିଯାଇଥିବା ଦେଖିବାକୁ ମିଳିଥିଲା। ପ୍ରଥମରୁ ଅଟୋମେଟିକ୍ ଲଞ୍ଚିଂ ସିକ୍ୱେନ୍ସ ଠିକ୍ଠାକ୍ ଚାଲିଥିଲା ଏବଂ ଶେଷ ମୁହୂର୍ତ୍ତରେ କମ୍ପ୍ୟୁଟର ତ୍ରୁଟିକୁ ଚିହ୍ନଟ କରି ଆପେ ଆପେ ଉତ୍କ୍ଷେପଣକୁ ସ୍ଥଗିତ ରଖିଥିଲା ଇସ୍ରୋ। ପରେ ଏହି ତ୍ରୁଟିକୁ ଚିହ୍ନଟ କରି ଏହାକୁ ସୁଧାରି ଦେଇଛି ଇସ୍ରୋ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।